ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀಂ ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜାଂ ନମାମି। ମା ବଗଳାମୁଖୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆଜିର ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ମାଙ୍ଗଳିକ ଯୋଗ, ଏହାର ପ୍ରଭାବ ଏବଂ ବାସ୍ତୁରେ କିପରି ହୋଇପାରିବ ଏହି ସମସ୍ୟାର ସମାଧାନ। ତେବେ ପ୍ରଥମେ ଆମେ ଜାଣିବା ଉଚିତ ମାଙ୍ଗଳିକ ଯୋଗ କ'ଣ, ଜନ୍ମଜାତକରେ କ'ଣ କ'ଣ ସମସ୍ୟା ଥିଲେ ଆମେ ଜାଣିବା ଯେ ଉକ୍ତ ଜାତକସ୍ଥ ବ୍ୟକ୍ତି ମାଙ୍ଗଳିକ ଯୋଗଯୁକ୍ତ ଜାତକ। ତେବେ ମାଙ୍ଗଳିକ ଶବ୍ଦ ମାନେ ଆପଣଙ୍କର ମଙ୍ଗଳ ଶବ୍ଦରୁ ଆସୁଛି, ତେଣୁ ମଙ୍ଗଳ ଗ୍ରହଙ୍କର ରିଲେଟେଡ୍ କଥା। ତେବେ ଯଦି ଜାତକରେ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଗ୍ରହ ଅବସ୍ଥାନ କରିଥାନ୍ତି, ତେବେ ଉକ୍ତ ଜନ୍ମଜାତକସ୍ଥ ବ୍ୟକ୍ତିଙ୍କୁ ଆମେ ମାଙ୍ଗଳିକ ଯୋଗ ଯୁକ୍ତ ଜାତକସ୍ଥ ବ୍ୟକ୍ତି ବୋଲି କହିଥାଏ। ତେବେ କ'ଣ କ'ଣ ସମସ୍ୟା ଆସିଥାଏ? ସମସ୍ୟା ଗୁଡ଼ିକ ଏହିପରି, ଯଦି ଜଣଙ୍କର ଲଗ୍ନରେ, କୌଣସି ବ୍ୟକ୍ତିଙ୍କର ଲଗ୍ନରେ ମଙ୍ଗଳ ରହିଥାନ୍ତି, ତେବେ ସମୟ ସମୟରେ ବୈଧବ ଯୋଗ ସୃଷ୍ଟି କରିଥାନ୍ତି, ବିଷକନ୍ୟା ଯୋଗ ସୃଷ୍ଟି କରିଥାନ୍ତି ଏବଂ ବିବାହ ପରେ ରୋଗ ଏବଂ କଷ୍ଟ, ଦୁଃଖ, ଦାରିଦ୍ର୍ୟ ଏସବୁ ପ୍ରଦାନ କରିଥାନ୍ତି। ଏବଂ ପରବର୍ତ୍ତୀ ରହିଛି ଚତୁର୍ଥ ମଙ୍ଗଳ। ଚତୁର୍ଥ ମଙ୍ଗଳ ହେଉଛନ୍ତି ମସ୍ତିଷ୍କ ସହିତ କନେକ୍ଟେଡ଼ ଥିବା ପ୍ଲାନେଟ୍। ତେଣୁ ଚତୁର୍ଥ ମଙ୍ଗଳ, ଯଦି ବ୍ୟକ୍ତିଙ୍କର ଜାତକରେ ଚତୁର୍ଥ ମଙ୍ଗଳ ଅଛି, ତେବେ ବ୍ୟକ୍ତିଙ୍କର ମାନସିକ ଅସ୍ଥିରତା ସବୁବେଳେ ଲାଗି ରହିଥାଏ, ଯାହାକୁ ବେଳେବେଳେ କୁହାଯାଇପାରିବ ଆଡ଼ବାଇଆ ସ୍ୱଭାବର ବା ସାଇକୋଲୋଜିକାଲ ଡିଜର୍ଡର ମଧ୍ୟ ଅନେକ କ୍ଷେତ୍ରରେ ଦେଖାଦେଇଥାଏ। ସପ୍ତମସ୍ଥ ମଙ୍ଗଳ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ଯାହା ଚିନ୍ତାଧାରା ମସ୍ତିଷ୍କରେ ପଶିଥାଏ ବା ମନରେ ଥାଏ, ସେଇ କାର୍ଯ୍ୟ ହିଁ ଏମାନେ କରିଥାନ୍ତି। ଅଷ୍ଟମସ୍ଥ ମଙ୍ଗଳ, ଏମାନଙ୍କର ଜୀବନ ଦାରିଦ୍ର୍ୟମୟ, ଦୁଃଖମୟ, କଷ୍ଟମୟ ଏହିସବୁ ଭିତରେ ଗତି କରିଥାଏ। କିନ୍ତୁ ଯଦି ମଙ୍ଗଳ ସୁ ଅବସ୍ଥାରେ ଥାନ୍ତି, ତେବେ ଏମାନେ 10 ଜଣଙ୍କ ମଧ୍ୟରେ ଜଣେ ବା ଏମାନେ ସମଥିଙ୍ଗ ଡିଫରେଣ୍ଟ କ୍ୟାରେକ୍ଟରର ଜନ୍ମଗ୍ରହଣ କରିଥାନ୍ତି। ଏବଂ ଦ୍ୱାଦଶସ୍ଥ ମଙ୍ଗଳ, ଯାହା ଦ୍ୱାଦଶ ଭାବରେ ଯଦି ମଙ୍ଗଳ ରହିଛନ୍ତି, ମାଙ୍ଗଳିକ ଯୋଗ ସୃଷ୍ଟି ହେଉଛି, ତେବେ ହଁ, ଅଷ୍ଟମସ୍ଥ ମଙ୍ଗଳ କ୍ଷେତ୍ରରେ ମଧ୍ୟ ଲଭ୍ ଫେଲ୍ୟୁଅର ଏଇ ପ୍ରୋବ୍ଲେମ୍ ଆସିଥାଏ। ଦ୍ୱାଦଶ ମଙ୍ଗଳ, ଏମାନେ ବିବାହ ତ କରିଥାନ୍ତି, ପ୍ରେମ ବିବାହ, କିନ୍ତୁ ପରବର୍ତ୍ତୀ ସମୟରେ ଡିଭୋର୍ସ ବା ବିଚ୍ଛେଦର କାରକ ବା ବିଚ୍ଛେଦର ଯୋଗ ସୃଷ୍ଟି ହୋଇଥାଏ। ଏସବୁ ସମସ୍ୟା ଆସିଥାଏ। ଆହୁରି ମଧ୍ୟ ଅନେକ ସମସ୍ୟା ଆସିଥାଏ ମାଙ୍ଗଳିକ ଯୋଗ ଯୁକ୍ତ ଜାତକମାନଙ୍କରେ, ଯାହା ରିସର୍ଚ୍ଚ କୁହେ। ତେବେ ଆମେ ଏବେ ଜାଣିବା କ'ଣ ରହିଛି ଏହାର ପ୍ରତିକାର। ମାଙ୍ଗଳିକ ଯୋଗ ପାଇଁ ପ୍ରଥମ ପ୍ରତିକାର ରହିଛି, ଯଦି ଗୋଟିଏ ମାଙ୍ଗଳିକ ଯୋଗଯୁକ୍ତ ଜାତକସ୍ଥ ବ୍ୟକ୍ତି ତାଙ୍କର ଅପୋଜିଟ୍ ବା ଯାହାଙ୍କୁ ସେ ବିବାହ କରୁଛନ୍ତି, ଯଦି ଉକ୍ତ ବ୍ୟକ୍ତି ମଧ୍ୟ ମାଙ୍ଗଳିକ ଯୋଗଯୁକ୍ତ ହୋଇଥାନ୍ତି, ଅର୍ଥାତ୍ negative negative equal to positive, ତେବେ ସେହି କ୍ଷେତ୍ରରେ ଉଭୟଙ୍କର ସମ୍ବନ୍ଧ ଅତି ସୁନ୍ଦର ଭାବରେ ରହିଥାଏ ଏବଂ ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିଥାଏ ଏବଂ ସେମାନେ ଲାଇଫରେ ଡେଭଲପ୍ କରିଥାନ୍ତି। ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବି ଯେ ମାଙ୍ଗଳିକ ଯୋଗଯୁକ୍ତ ବ୍ୟକ୍ତିମାନେ ମଙ୍ଗଳ ଗ୍ରହଙ୍କର ପ୍ରତିକାର କରିବା ସହିତ ମା ବଗଳାମୁଖୀଙ୍କର ଆରାଧନା କରିବା ଉଚିତ ଏବଂ ବିଶେଷ କରି ସେମାନଙ୍କ ଗୃହର ବାସ୍ତୁର ସାଉଥ ୱେଷ୍ଟ କର୍ଣ୍ଣରକୁ ବାଲାନ୍ସ କରିନେବା ଆବଶ୍ୟକ। ତେବେ ଇଏ ଥିଲା କିଛି କଥାବସ୍ତୁ। ଏବେ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।